ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖବର ଉପରେ। ପୂର୍ବତ୍ତନ ସରପଞ୍ଚଙ୍କ 25ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳିତ। ଆଜି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କାଳଷଣ୍ଢପୁର ପଞ୍ଚାୟତ ଅଧୀନ ପୁଡୁଗେଶ୍ୱର ପଲ୍ଲୀ ଗ୍ରାମର ପୂର୍ବତ୍ତନ ସରପଞ୍ଚ ସାଥୀ ସ୍ୱର୍ଗତ ବନମାଳୀ ନାହକଙ୍କ 25ତମ ଶ୍ରାଦ୍ଧ ବାର୍ଷିକ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କ ଗହଣରେ ପାଳିତ ହୋଇଯାଇଛି। ସ୍ୱର୍ଗତ ସାଥୀ ବନମାଳୀ ନାହକଙ୍କ ସୁପୁତ୍ର ଶ୍ରୀ ଶିବରାମ ନାହକ ଏଭଳି ପ୍ରତିବର୍ଷ ନିଜ ବାପାଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳନ କରୁଛନ୍ତି। ଏହି ଶ୍ରାଦ୍ଧ ବାର୍ଷିକ ଉତ୍ସବରେ ସିପିଆଇ ଆସିକା ଜୋନ୍ ସମ୍ପାଦକ ଶ୍ରୀ ପୀତବାସ ମହାପାତ୍ର, ସହ ସମ୍ପାଦକ ଶ୍ରୀ ସନ୍ତୋଷ ପାଣିଗ୍ରାହୀ, ଶ୍ରୀ ରାଜେନ୍ଦ୍ର କୁମାର ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସାଥୀ ଶ୍ରୀ ନାରାୟଣ ଜେନା, ଆଇନଜୀବୀ ସାଥୀ ଶ୍ରୀ ବିଦେଶୀ ନାହକ, ସାଥୀ ଶ୍ରୀ ଦେବହରି ମହାନ୍ତି, ଶ୍ରୀ ଅଶୋକ ମହାରଣା, ଉପେନ୍ଦ୍ର ଭଞ୍ଜ, ସାଥୀ ଶ୍ରୀ ରାମଚନ୍ଦ୍ର ନାହକ, ଜୟପୁର ପୂର୍ବତନ ସରପଞ୍ଚ ଶ୍ରୀ ସନ୍ନ୍ୟାସୀ ନାହକ, ଶ୍ରୀ ଭଜରାମ ଲେଙ୍କା, ସାଥୀ ଅନୁପ କୁମାର ଲେଙ୍କା, ସୀମାଞ୍ଚଳ ଲେଙ୍କା, ସାଥୀ ଶରତ ଚନ୍ଦ୍ର ପଣ୍ଡା, ସୂର୍ଯ୍ୟମଣି ଲେଙ୍କାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସ୍ୱର୍ଗତ ସାଥୀ ବନମାଳୀ ନାହକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ 2 ମିନିଟ୍ ନୀରବ ପ୍ରାର୍ଥନା କରି ଅମର ଆତ୍ମାର ସଦ୍ଗତି କାମନା କରି ସଭା ସମାପନ କରିଥିଲେ।
ବର୍ଷ ମଧ୍ୟ ଆମେ ଏଠାରେ ଏକତ୍ରିତ ହୋଇପାରିଛନ୍ତି। କମରେଡ଼ ବନମାଳୀ ନାୟକଙ୍କ ସୁଯୋଗ୍ୟ ପୁତ୍ର ତାଙ୍କର ସ୍ମୃତିଚାରଣ ଉତ୍ସବ ଠିକ୍ ଭାବେ ଠିକ୍ ସମୟରେ ସମସ୍ତଙ୍କୁ ନିମନ୍ତ୍ରଣ କରି କରୁଛନ୍ତି। ତେଣୁ ପ୍ରଥମତଃ ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବା। ଦ୍ୱିତୀୟରେ, ସେ ମଣିଷଟେ ଥିଲେ ଜଣେ ଧୋତି ପିନ୍ଧା, ଖଦଡ଼ ଲୁଗା ପିନ୍ଧା, ନାଲଚି ପିନ୍ଧା, ଦାଢ଼ି ରଖା ମଣିଷଟେ, ଯାହାର କିଛି ସ୍ୱାର୍ଥ ନଥିଲା। ନିସ୍ୱାର୍ଥପର ଭାବରେ ସାରା ଗାଁର ଏବଂ ଏ ଅଞ୍ଚଳର ସେବାରେ ସେ ନିଜକୁ ନିମଜ୍ଜିତ କରିଥିଲେ। ତାର କିମ୍ବଦନ୍ତୀ ସଦୃଶ ତାର ଇତିହାସ ଆଜି ଆମକୁ ଅବଲୋକନ କରିବାକୁ ପଡ଼ୁଛି ଏବଂ ଆମେ ଆଜି ଏକତ୍ରିତ ହେଇଛନ୍ତି କେବଳ ସେଇ ତାଙ୍କର ସେ ନିଷ୍ଠାପର ନିସ୍ୱାର୍ଥପର କାର୍ଯ୍ୟ ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇପାରୁଛନ୍ତି। ଏହା ହିଁ ତାଙ୍କ ପାଇଁ, ଆମ ପାଇଁ ତାଙ୍କର ଆଶୀର୍ବାଦ ରହୁ ଏବଂ ତାଙ୍କ ପାଇଁ ଆମର ଶ୍ରଦ୍ଧାଞ୍ଜଳି ଉତ୍ସବ, ଶ୍ରଦ୍ଧାଞ୍ଜଳି ଆମେ ଯେଉଁ ଦେଇଛନ୍ତି, ତାଙ୍କର ଅମର ଆତ୍ମା ସ୍ୱର୍ଗରେ ଥାଇ ଆମ ସମସ୍ତଙ୍କୁ ଆଶୀର୍ବାଦ ଦେଉ। ଆଜି ମଧ୍ୟ ଏ ବିଦ୍ୟାଳୟର ଇଟା ଗୁଡ଼ି ପଥର ହସୁଛି ଯେ ବନମାଳୀ ନାୟକଙ୍କ ଶରୀର ତାଙ୍କ ଭିତରେ ବି ସେଗୁଡ଼ିକରେ ମଧ୍ୟ ରହିଅଛି। ତେଣୁ ଏ ବିଦ୍ୟାଳୟରେ ମଧ୍ୟ ସେ ଆଜି ଜୀବିତ ରହିଛନ୍ତି। ଏଇଭଳି ସବୁ ବର୍ଷ ଏ କାର୍ଯ୍ୟକ୍ରମ ଚାଲୁ, ଆମମାନେ ଏକତ୍ରିତ ହେବାର ଏକ ସୁଯୋଗ ବି ପାଇବା ଏବଂ ତାଙ୍କର ଯେଉଁ ବ୍ୟକ୍ତି ପରାକାଷ୍ଠା ଏବଂ ନିଷ୍ଠାପର ଉଦ୍ୟମ ଆମକୁ କିଛି ନା କିଛି ତାଙ୍କର ଆଶୀର୍ବାଦ ନିଶ୍ଚୟ ମିଳୁଥିବ। ବନମାଳୀ ନାୟକ ଅମର ରହେ।
ଅମର ରହେ, ଅମର ରହେ, ଅମର ରହେ। ବନମାଳୀ ନାୟକ ଅମର ରହେ, ଅମର ରହେ, ଅମର ରହେ। ବନମାଳୀ ନାୟକ ଅମର ରହେ, ଅମର ରହେ, ଅମର ରହେ। ବନମାଳୀ ନାୟକ ଜଣେ ନିସ୍ୱାର୍ଥପର ଥିଲେ, ନିଷ୍ଠାପର ଥିଲେ। କୌଣସି ଲୋକକୁ 5 ଟଙ୍କା ମାଗୁନଥିଲେ। ସିଏ ଯାହା ତାଙ୍କର ପକେଟରୁ ଖର୍ଚ୍ଚ କରି ସିଏ ରାଜନୀତି କରୁଥିଲେ। ଆଉ ସିଏ ଲୋକଙ୍କ ପ୍ରତି ସମ୍ମାନ, ଲୋକଙ୍କ ପ୍ରତି ପ୍ରେମ, ଲୋକଙ୍କ ପ୍ରତି ଭାବ, ଏସବୁ ଜିନିଷ ସିଏ ରଖିଥିଲେ। ତାପରେ ସିଏ ବହୁତ ଅନକଣ୍ଟେଷ୍ଟରେ ସିଏ ଆମର ଏଇଠି ନିର୍ଦ୍ୱନ୍ଦ୍ୱରେ ସରପଞ୍ଚ ହୋଇଥିଲେ।
ଆଜି ସ୍ୱର୍ଗତ ବନମାଳୀ ନାହକଙ୍କ 25ତମ ଶ୍ରାଦ୍ଧବାର୍ଷିକୀ। ଏହି ଶ୍ରାଦ୍ଧବାର୍ଷିକୀ ଅବସରରେ ଖୁସିର କଥା, ତାଙ୍କ ସମୟର ଯେଉଁମାନେ ତାଙ୍କ ସାଙ୍ଗରେ କାମ କରିଛନ୍ତି, ତାଙ୍କୁ ଜାଣିଛନ୍ତି, ସେ ଅଞ୍ଚଳର ପ୍ରାୟ 30-40 ଜଣ ପୁରୁଣା ସାଥୀ କହିଲେ ଚଳେ, ସମସ୍ତେ ସେଇ ବାମପନ୍ଥୀ ଚିନ୍ତାଧାରାର ମଣିଷ। ଆଜି ଆଲୋଚନା ହେଉଥିଲା ଆସିକା ଭଳି ଯେଉଁ ଲାଲ ମାଟି, ସେଇ ଲାଲ ମାଟିରେ ନିର୍ବାଚନରେ ଆମେ ନିଷ୍କ୍ରିୟ, ମୁଁ ଭାବୁଛି ନିଷ୍କ୍ରିୟ ନୁହେଁ, ସକ୍ରିୟ ଅଛେ। ଯେହେତୁ ବନମାଳୀ ନାହାକ ଚାଲି ଯାଇଥିଲେ ବି ତାଙ୍କ କାର୍ଯ୍ୟ ଏ ଯାଏଁ ଏଠି ଯେତେ ସମସ୍ତେ ଆମେ ଉପସ୍ଥିତ ହେଇଛେ, ସମସ୍ତଙ୍କ ମନରେ, ସମସ୍ତଙ୍କ ହୃଦୟରେ ବନମାଳୀ ନାହକଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ତାଙ୍କୁ ଯେଉଁ ସମ୍ମାନ ଜଣାଇବା ପାଇଁ ପ୍ରତିବର୍ଷ ଆୟୋଜିତ କରୁଥିବା ତାଙ୍କ ସୁପୁତ୍ର ଶ୍ରାଦ୍ଧ ବାର୍ଷିକୀରେ ଆଜି ଆପଣମାନେ କିଏ କାହାକୁ କହିନେ ତାଙ୍କ ପ୍ରତି ଆକର୍ଷିତ ହେଇ ଯେଉଁ ଆସିଛେ, ଆଜି ପ୍ରମାଣ କରୁଛି ଯେ ବାମପନ୍ଥୀ ଚିନ୍ତାଧାରାର ମଣିଷ ପ୍ରତି, ବାମପନ୍ଥୀ ଚିନ୍ତାଧାରାର ନୀତି ପ୍ରତି, ବାମପନ୍ଥୀ ଚିନ୍ତାର ଆଦର୍ଶ ପ୍ରତି ଆପଣମାନଙ୍କ ହୃଦୟରେ ସେଇ ସ୍ଥାନ ଦୃଢ଼ ଭାବେ ରହିଛି। ସମୟ ଆସିବ ପୁଣି ଯେ ଭାରତବର୍ଷର, ମୁଁ ସେ ରାଜନୀତି ଆଡ଼କୁ ଯାଉନି, କାରଣ ପରିଚାଳକ, ଆମର ସଭା ପରିଚାଳକ ନିବେଦନ କରିଛନ୍ତି ଖୁବ୍ କମ୍ ସମୟ, ଅନ୍ୟମାନେ ବି ଅଛନ୍ତି। ମୁଁ ଏଇଥିପାଇଁ ଖୁସି ଯେ ଆମେ ଯେତେ ଏଇଠି ଉପସ୍ଥିତ ହେଇଛେ, ସତରେ ସେଇ ପୂର୍ଣ୍ଣ ପ୍ରାଣରେ ସେଇ ଚିନ୍ତାଧାରା ପ୍ରତି ଏଇ ଯେଉଁ ସମ୍ମାନ ଆଜି ବନମାଳୀ ନାହାକଙ୍କୁ ଜଣେଇଛନ୍ତି, ଜଣାଉଛନ୍ତି, ଭବିଷ୍ୟତରେ ବି ଜଣେଇବେ, ସେଇ ଧାରା, ସେଇ ନୀତି ଆଦର୍ଶ ଆମମାନଙ୍କ ହୃଦୟରେ ରହୁ।
ସ୍ୱର୍ଗତ ସାଥୀ ବନମାଳୀ ନାହାକଙ୍କର 25ତମ ଶ୍ରାଦ୍ଧ ଦିବସ। ଏହି ଉପଲକ୍ଷେ ଆଜି ଏହି ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଉପସ୍ଥିତ ଥିବା ସାଥୀଗଣ ଏବଂ ତାଙ୍କର ସମସ୍ତ ପରିବାର ବର୍ଗ, ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ମହାନ କାର୍ଯ୍ୟକ୍ରମ। ଆଜି 25 ବର୍ଷ ତଳୁ ଆଜି ପର୍ଯ୍ୟନ୍ତ ଧାରାବାହିକ ଭାବରେ ଏହି କାର୍ଯ୍ୟକ୍ରମକୁ ତାଙ୍କର ପରିବାର, ଗାଁ ଲୋକ ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସମସ୍ତ ସଭ୍ୟ ଉପସ୍ଥିତ ରହି ତାଙ୍କର ଗୁଣଗାନ କରୁଛନ୍ତି। ଆଜି ଗୋଟେ ମନେ ପଡ଼ିଯାଏ ମନରେ ଯେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ମୁଣ୍ଡ ଉପରେ, ତାକୁ ଯଦି ଆମେ ଅବଲୋକନ କରିବା, ଦେଖିବା ତାଙ୍କରି ସମୟରେ ଯେଉଁ ନିର୍ବାଚନ ହୁଏ ଏବଂ ଆଜିର ନିର୍ବାଚନ, ଆ ଭିତରେ ଆକାଶ ପାତାଳ ତଫାତ୍। ସାଥୀ ବନମାଳୀ ନାହାକ ଗାଁ ଗାଁ ବୁଲି ସ୍ୱର୍ଗତ ସାଥୀ ହରିହର ଦାସଙ୍କ ନେତୃତ୍ୱରେ ଯେଉଁ ଖଟିଖିଆ ଗରିବ ମେହନତିକାରୀ ମଣିଷର ଦୁଃଖକୁ ବୁଝିବା ପାଇଁ ଏବଂ ନିର୍ବାଚନରେ ଲଢ଼ିବା ସମୟରେ ଲୋକଙ୍କର ମୁଖ୍ୟ ଦାବି କ'ଣ, ଲୋକଙ୍କର ମୁଖ୍ୟ ସମସ୍ୟା କ'ଣ, ତାକୁ ସେ ସାଉଁଟି ଏବଂ ପ୍ରକୃତ ପ୍ରାର୍ଥୀ କିଏ ହେବେ ଯିଏକି ଲୋକଙ୍କର କଥା ବୁଝିପାରିବେ, ସେଇ କଥା ସେ ଚିନ୍ତା କରୁଥିଲେ। ଆଜି ସେ ନାହାନ୍ତି। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସଂଗଠନ ମଧ୍ୟ ଆଜି ଟିକେ ଦୁର୍ବଳ ହେଇଛି। ନିଶ୍ଚିତ ଭାବରେ ଗଣତନ୍ତ୍ରର ଯେଉଁ କଣ୍ଠରୁଦ୍ଧ କରାଯାଉଛି ଆଜିର ତାରିଖରେ, ପୁଞ୍ଜିପତି ମାଫିଆମାନେ ଯେଉଁ ଭଳି ଗଣତନ୍ତ୍ରର କଣ୍ଠକୁ ରୁଦ୍ଧ କରୁଛନ୍ତି, ସେଇ ସମୟରେ ସେ ସମୟର ତାଡ଼ନାରେ ଆମେ ବର୍ତ୍ତମାନ ଚାଲୁଛନ୍ତି। କୋଭିଡ଼ ନିୟମକୁ ମାନି ଆଜି ଆମେ ଏଠି ଉପସ୍ଥିତ ଅଛନ୍ତି ଏବଂ 2 ବର୍ଷ ହେଲା କୋଭିଡ଼ ଯେଉଁ ପ୍ରକୋପ ବୋଲି କୁହାଯାଉଛି, ଇଏ ଗୋଟେ ସ୍କାମ୍ ବୋଲି ମଧ୍ୟ ମୁଁ ଆଜି କହିବି। ଏବଂ ଏ କୋଭିଡ଼ ନାଁରେ ଭାରତବର୍ଷରେ 56 କୋଟି ଲୋକ ଆଜି ବେସାହାରା ହେଇଛନ୍ତି, ନିଜ ନିଜର କାର୍ଯ୍ୟ କର୍ମପନ୍ଥାକୁ ରୁ ସେମାନେ ଅପସରିଛନ୍ତି। ଦାରିଦ୍ର୍ୟର କଷାଘାତରେ ବର୍ତ୍ତମାନ ଲୋକ ସିଝି ରହିଛନ୍ତି ଏବଂ ଦାରିଦ୍ର୍ୟ ବେକାର ବର୍ତ୍ତମାନ ବଢ଼ି ବଢ଼ି ଚାଲୁଛି। ଏହି ସମୟରେ ସାଥୀ ବନମାଳୀ ନାହାକଙ୍କର ସ୍ମୃତି ସଭା ନିଶ୍ଚିତ ଭାବରେ ଆମକୁ ପ୍ରେରଣା ଦେବ। ତାଙ୍କର ଅମର ଆତ୍ମା ଆମମାନଙ୍କ ସମସ୍ତଙ୍କ ଉପରେ ଆଶୀର୍ବାଦ ରଖନ୍ତୁ। ଏଇ କଳା ବାଦଲ କେମିତି ଏଇ ପୃଥିବୀରୁ, ଏ ଭାରତବର୍ଷରୁ, ଏ ଓଡ଼ିଶାରୁ, ଏ ଗଞ୍ଜାମ ଜିଲ୍ଲାରୁ ହଟିବ, ତା ପାଇଁ ସେ ସ୍ୱର୍ଗରେ ରହି ମଧ୍ୟ ସେ ଚିନ୍ତା କରନ୍ତୁ। ଆମେ ସମସ୍ତେ ହତୋତ୍ସାହ ନ ହୋଇ ଆଗାମୀ ଦିନର ସକାଳକୁ କେମିତି ଦେଖିବା, ଏ ପୁଞ୍ଜିପତିମାନଙ୍କର କବଳରୁ କେମିତି ରକ୍ଷା ପାଇପାରିବା, ନିଶ୍ଚିତ ଭାବରେ ଆଗାମୀ ଦିନରେ ନେତୃତ୍ୱ ଜାଗରଣ ହେବ, ନୂଆ ନେତୃତ୍ୱ ଆସିବେ ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସଂଗଠନ ପୁଣି ସୁଦୃଢ଼ ହେବ। ସେହି ସମୟରେ ଫେର ଆମେ ଏଇ ଜାଗାରେ ବନମାଳୀ ନାହାକଙ୍କର ସ୍ମୃତିଚାରଣ କରୁଥିବା। ତେଣୁ ଆମକୁ ଏଇ ଆଶୀର୍ବାଦ ଦିଅନ୍ତୁ, ଆମେ କେମିତି ଆଗେଇ ଯିବୁ। ତାଙ୍କର ଏଇ ଶ୍ରାଦ୍ଧ ଦିବସରେ ତାଙ୍କର ସମସ୍ତ ପରିବାର ବର୍ଗକୁ ମଧ୍ୟ ଅନୁରୋଧ କରିବି, ଏହି କାର୍ଯ୍ୟକ୍ରମକୁ ସେ ସବୁବେଳେ ଚାଲୁ ରଖନ୍ତୁ, ଆମ ନିଶ୍ଚିତ ଭାବରେ ସହଯୋଗ ରହିବ।
ଇନକଲାବ ଜିନ୍ଦାବାଦ। କମରେଡ ବନମାଳୀ ନାହାକ ଅମର ରହେ।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ପ୍ରତିନିଧି କେ ରୁଦ୍ରପ୍ରସାଦ ଆଚାର୍ଯ୍ୟଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.